ନମସ୍କାର, ମୁଁ ମୋନାଲିସା, ମୁଁ ମୋ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନେ ଆସିଛି ନୂଆ ବ୍ଲଗ୍। ଚାଲନ୍ତୁ ଆମେ ବୁଲିଯିବା ନାସିକର ତ୍ରୟମ୍ବକେଶ୍ଵର ମନ୍ଦିର। ଚାଲନ୍ତୁ, ଏଠି ଆମେ ଶିରିଡ଼ି ଯାଇଥିଲୁ, ଏବେ ନାସିକର ଆମେ ତ୍ରୟମ୍ବକେଶ୍ଵର ମନ୍ଦିର ଏବେ ଯାଉଛୁ। ଏଇଠି ଦେଖନ୍ତୁ, ମନ୍ଦିରର ବାହାର ଅଛି, ଏଠି ଏଣ୍ଟ୍ରି ହେବନି, ଏଇଠି ଲାଇନ୍ ଦେବାକୁ ପଡ଼େ। ଆଉ ଦେଖନ୍ତୁ, ଏଠି ବହୁତ ଭିଡ଼ ଅଛି। ଆଉ ଏତେ ଭିଡ଼ ଯେ, ଏତେ ଲାଇନ୍ ଯେ ଆମେ 4 ଘଣ୍ଟା ଲାଇନ୍ରେ ଠିଆ ହେଇଥିଲୁ। ଦେଖନ୍ତୁ, ଏଇଠି ଆମେ ଲାଇନ୍ରେ ଏତେ ସାରା ଆସି ଆସି ପୁରା ଷ୍ଟାର୍ଟିଂରୁ ଏବେ ଏତିକି ଫାଙ୍କା ହେଇଛୁ। ଦେଖନ୍ତୁ, ଏତେ ଭିଡ଼ ଅଛି। ଆଉ ଏଇଠି ବସିବାକୁ ବି ଜାଗା ଅଛି, ଆପଣ ବସି ବି ପାରିବେ। ଏତେ ସମୟ 4 ଘଣ୍ଟା ଲୋକ ଠିଆ ହେଇପାରିବେନି, ସେଥିପାଇଁ ଏଠି ବସିବାକୁ ବି ଜାଗା ଅଛି। ଆଉ ଏଠି ଲାଇଭ୍ ବି ଦର୍ଶନ କରିବାକୁ ଏଠି ଲାଇଭ୍ କ୍ୟାମେରା ଲାଗିଛି। ଏଠି ଏବେ ଆମେ ଦର୍ଶନ କରିନେଲୁ ତ୍ରୟମ୍ବକେଶ୍ୱରଙ୍କୁ। ଦେଖନ୍ତୁ, ଏଇଠି ଆମେ କିଛି ସମୟ ବସି ବି ଯାଇଥିଲୁ ଲାଇନ୍ରେ। କିଛି ସମୟ ବସିକି ପୁଣି ଉଠିକି ଫେର ବସିକି 4 ଘଣ୍ଟା ଏମିତି ଛିଡ଼ା ହେଇ ହେଇ ଆମେ ପହଞ୍ଚିଗଲୁ। ଆମର ବହୁତ ଜାଗାରେ ବୁଲିବାର ଥିଲା, ବୁଲି ବି ପାରିଲୁନି, ଏଇଠି ଆମର ଟାଇମ୍ ପଳେଇଲା। ଏବେ ଆମେ ପହଞ୍ଚିଗଲୁ ତ୍ରୟମ୍ବକେଶ୍ୱର ମୁଖ୍ୟ ଦ୍ୱାରରେ। ଆମେ ଏ ମୁଖ୍ୟ ଦ୍ୱାର ଠାରୁ ଆଉ କ୍ୟାମେରା ଆଲାଉ ନାହିଁ। ଦେଖନ୍ତୁ, ଯେତିକି କ୍ୟାମେରା ଆଲାଉ ଥିଲା ମୁଁ ସେଇ ପର୍ଯ୍ୟନ୍ତ ଭିଡ଼ିଓ ବନେଇ ନେଇଛି। ମୁଁ ଏବେ ମନ୍ଦିରର ଭିତରକୁ ଯାଇ ଦର୍ଶନ କରିବି। ଦର୍ଶନ କରିସାରିଲା ପରେ ଆପଣଙ୍କୁ ମୁଁ ବାହାରର ମନ୍ଦିରର ବାହାର ଦେଖେଇବି। ଚାଲନ୍ତୁ, ଏବେ ମୁଁ ଦର୍ଶନ କରିନେବି। ଏଇଟା ଦେଖିଲେ ମନ୍ଦିରର ଭିତର। ଭଗବାନ ତ ଆପଣ ଦେଖିପାରିବେନି, କାରଣ ଭିଡ଼ିଓ କରିବା, ଫଟୋ ଉଠାଇବା ଆଲାଉ ନାହିଁ। ସେଥିପାଇଁ ଏତିକି ପର୍ଯ୍ୟନ୍ତ ମୁଁ ଭିଡ଼ିଓ ବନେଇ ନେଇଛି। ଏବେ ଆପଣଙ୍କୁ ଚାଲନ୍ତୁ, ମୁଁ ଦର୍ଶନ କରିକି ଆପଣଙ୍କୁ ମୁଁ ଦେଖେଇ ନେଉଛି ମନ୍ଦିରର ବାହାର କେମିତି ଅଛି। ଦେଖନ୍ତୁ, ବହୁତ ଜିନିଷ ମୁଁ କ୍ୟାପଚର୍ କରିପାରିନି, ମୁଁ ଯେତିକି ପାରିଛି ଆପଣମାନଙ୍କୁ ଦେଖେଇ ନେଇଛି। ଦେଖନ୍ତୁ, ଏବେ ମୁଁ ମନ୍ଦିର ଅନ୍ତର ଯାଇ ଦର୍ଶନ କରିନେଇଛି। ଏବେ ଚାଲନ୍ତୁ ଆମେ ବାହାର ଯିବା, ଦେଖିବା ବାହାରର ଦୃଶ୍ୟ କେମିତି ଅଛି ମନ୍ଦିରର, ଆମେ ଦେଖିନେବା। ଏବେ ମୁଁ ଦର୍ଶନ କରିସାରିକି ଆସିକି ଏଇଠି ବସିଥିଲି। ବହୁତ ଗୋଡ଼ ପେନ୍ ହେଉଥିଲା, ଫେର୍ ବି ଏଠି ବସିକି ଆମେ ଫଟୋ କିଛି ଉଠେଇଲୁ ଆଉ ଏଇଠି ଭିଡ଼ିଓ ବି ମୁଁ ବନେଇ ନେଇଛି। ମନ୍ଦିରର ବାହାରେ କ୍ୟାମେରା ଆଲାଉ ଅଛି, ବଟ୍ ଅନ୍ଦର ଆଲାଉ ନାହିଁ। ଏଇଠି ଶିବାଜୀଙ୍କର ଗୋଟେ ଫଙ୍କସନ୍ ଥିଲା, ଶିବାଜୀଙ୍କ ଜୟନ୍ତୀ। ଏଠି ଶିବାଜୀଙ୍କ ଜୟନ୍ତୀ ପାଇଁ ଏଠି ଷ୍ଟେଜ୍ ମରା ହେଇଥିଲା। ଏଠି ଦେଖନ୍ତୁ, କେତେ ବଡ଼ ମନ୍ଦିର ଅଛନ୍ତି। ଏଇଠି ଥରେ ଆପଣ ଗୋଟେ ଥରେ ଆସି ବୁଲିକି ଯାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ବହୁତ ଭଲ ଜାଗା ଅଛି। ଏଠି ଷ୍ଟେଜ୍ ବନ୍ଧା ହେଇଛି ଶିବାଜୀଙ୍କ ଜୟନ୍ତୀ ପାଇଁ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ରଙ୍ଗୋଲିରେ ଅଙ୍କା ହେଇଛି ଶିବ ପାର୍ବତୀଙ୍କ ମୂର୍ତ୍ତି। ଏଇଠି ଆମେ ଗୋଟେ ଛୋଟ ଶିବଲିଙ୍ଗ ଥିଲା, ସେଇଠି ଆମେ ପାଣି ଚଢ଼େଇକି ଆସିଲୁ। ଏଇଠି ଦେଖନ୍ତୁ, ଶିବାଜୀଙ୍କ ଷ୍ଟେଜ୍ ହେଇଛି। ଆମେ ଏଇଠି ଟିକେ ରେଷ୍ଟ ନେଇକି ଚାଲନ୍ତୁ ଏବେ ଦେଖିବା ମହାରାଷ୍ଟ୍ରର କେମିତି ଶିବାଜୀଙ୍କ ଜୟନ୍ତୀ ପାଳନ ହୁଏ, ଚାଲନ୍ତୁ ଦେଖିନେବା।